ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କିଏ ଯିବ?
ଏଇଠୁ ବାଟତେ ନା ଆମକୁ ଘଣ୍ଟେ ଲାଗିବ।
କିଏ ଯିବ? ହଁ।
ଛାଡ଼ ସେ।
ନୀଳଗିରି, ନୀଳଗିରି।
ଯିବିନି କେହି ଆଡ଼େ।
ନୀଳଗିରି କୁହ, ନୀଳଗିରି। ବାରିପଦା ପରା। ଆପଣମାନେ ନିଶ୍ଚିତ ଭାବୁଥିବେ ଆମେ କୁଆଡ଼େ ଚାଲିଲୁ ବୋଲି। ଆମେ ତ ଆସିଥିଲୁ ସୁଧ ଘରକୁ, ତ ପୁଣି କୁଆଡ଼େ ଚାଲିଲୁ? ତ 11 ଦିନ ସରିଲା ପରେ ଆମେ ବାହାରି ପଡ଼ିଲୁ ଟିକେ ନୀଳଗିରି ରଥ ଦେଖିବାକୁ। ଆପଣମାନେ ଜାଣିଥିବେ, ନୀଳଗିରି ରଥ ମାନେ ତୃତୀୟ ଶ୍ରୀକ୍ଷେତ୍ର ଯାହାକୁ କୁହାଯାଏ। ଆପଣମାନେ ସେଇଟା ଜାଣିଛନ୍ତି କି ନାହିଁ? ନୀଳଗିରିକୁ ଆମର ତୃତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଆଉ ଏଠି ରଥ ଦେଖିବାର ସୁଯୋଗ ତ ସବୁବେଳେ ମିଳେନି। ଆମେ ଯେହେତୁ ପାଖକୁ ଆସିଥିଲୁ, ଭାବିଲୁ ଟିକେ ରଥ ଆଡ଼େ ବୁଲିଯିବୁ। ତ ତାପରେ ଆମେ 4ଟା ଖଣ୍ଡ ବେଳେ ବାହାରିଗଲୁ ରଥ ଦେଖିବାକୁ। ତ ଦେଖନ୍ତୁ, ନୀଳଗିରିର ରାସ୍ତାଟା କେମିତି ସବୁ ପୁରା ସୁନ୍ଦର ତାର ଥିଲା ସୌନ୍ଦର୍ଯ୍ୟ, ପୁରାପୁରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ତ ସେଇଟା ତ ଆପଣ ଜାଣିଥିବେ, ପାହାଡ଼ିଆ ଜାଗା। ତ ପାହାଡ଼ର ମାନେ ଭ୍ୟୁଟା କେତେ ସୁନ୍ଦର ଲାଗେ, ଆପଣମାନେ ବି ଜାଣିଥିବେ। ତ ଦେଖନ୍ତୁ, ଆମେ ଏଇଟା ଯେଉଁ ପାସ୍ କଲୁ, ପାହାଡ଼ଟା ପୁରା ଆସିକି ରାସ୍ତାରେ ଲାଗିଛି ଏଇ ଜାଗାରେ। ତ ଏଇଟା ହେଉଛି ନୀଳଗିରି ପାହାଡ଼ର ଦୃଶ୍ୟ। ତ ଆମେ ଏବେ ଗୋପୀନାଥପୁର ଷ୍ଟେସନ କ୍ରସ୍ କରୁଛୁ, ଯାଇକି ପହଞ୍ଚିଗଲୁ ଆମେ ନୀଳଗିରିରେ। ଚାଲନ୍ତୁ ଦେଖିବା ନୀଳଗିରି ରଥରେ କେତେ ମଜାମସ୍ତି କଲୁ, ଆଗକୁ ଦେଖି ଚାଲନ୍ତୁ। ପ୍ରିନ୍ସି ଶୋଇଯାଇଥିଲା, ଏବେ ଉଠିଲା। ଦେଖନ୍ତୁ ତାପରେ କ'ଣ ସବୁ ହେଉଛି। ଏଇଟା କୁନି ରଥଟା। ଗେଲି ମା, ଟିକେ ଜୟ ଜଗନ୍ନାଥ କରିଦିଅ ନା। ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ କୁହ ତାକୁ କେତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାମା, ଦିଟା ସାରା ହାତ ସିଧା କର, ସିଧା କର।
ହାତ ଉପରକୁ ଉଠାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଇ ଯେ ବାବା, ଅନାଅ ଟିକେ ଆମକୁ, ଅନଉନ।
ଚାବିଟା ଖୋଲିକି ରଖ।
ବେଲୁ ହେଇ କଣ ନବ? ବେଲୁନ ନବ। ଓ, ମୋ ମାମା ବେଲୁନ ନବ କହୁଛି। ମୁଁ ଟିକେ ହାତ ଧୋଇବି। ବେଲୁନ ନବ, ଧରିବ ତାକୁ।
ଆଚ୍ଛା। ଟିକେ ନେଇକି ପଳେଇବ।
କିଏ ନେବ? ଏଇଠି ବସ୍ ଷ୍ଟାଣ୍ଡ ଠିଆ ହେଇଛି। ଟିକେ ଖାଲି ଦିଟା ଖାଇତେ ଦେନି।
10 ଟଙ୍କା ମାନେ ନା 5 ଟଙ୍କା ଥିଲା କହିଲେ।
ନା ନା
ନା, ନେଇଯାଅ, ଅନଲାଇନ୍। ଠିକ ଅଛି।
ଦେଖି, ଆଉ ଟିକେ ପିଆଅ, ପିଆଅ ଦେଖି। ୟେସ୍ ବାବା।
ପାଣି ପଡୁଛି।
ଭଲ ଲାଗୁଛି? କେମିତି ଲାଗୁଛି ଗେଲି? ଓ, ତମେ ବଦମାସ ହେଇଗଲଣି ହଁ ନା? ଆର ବର୍ଷ କିଛି କହିପାରୁନଥିଲ, ଏ ବର୍ଷ କହିପାରୁଛ। ନୀଳଗିରିରୁ କେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ କରିବ। ଆଉ ଆପଣମାନେ ନୀଳଗିରିକୁ ଆସିଛନ୍ତି କି ରଥଯାତ୍ରା ଦେଖିବାକୁ, ସେଇଟା ବି କମେଣ୍ଟରେ ନିଶ୍ଚିତ ଜଣେଇବେ। ହେଲା କି ସାଙ୍ଗମାନେ? ଆପଣମାନେ କମେଣ୍ଟ ଆଉ ସେୟାର କିଛି ବି କରୁନାହାନ୍ତି, ଆଉ ସବସ୍କ୍ରାଇବ୍ ବି ମୋ ଚ୍ୟାନେଲକୁ ଜମା ବି କରୁନାହାନ୍ତି, ଖାଲି ଯାହା ଭିଡ଼ିଓ ଦେଖୁଛନ୍ତି। କ'ଣ ନେଲ? ବେଲୁନ।
ବେଲୁନ କିଣିଲ? କାଇଁ ହସି ଦିଅ ଟିକେ ଟିକେ, ସ୍ମାଇଲ୍।
ଚାଲ ଚାଲ। ଟାଟୁ। କି ଖାଇବ ଖାଅ ତମେ।
ଆରେ, ତମେ କି ଖାଇବ କହିଲେ, ମୁଁ ଆଉ କିଛି ଖାଇତେ ମୋର ଇଚ୍ଛା ନାହିଁ।
ମୋର ସେରକମ କିଛି ନାହିଁ, ଯାହା ଖାଇବ ମୋର ସେମିତି କିଛି ଇଚ୍ଛା ନାହିଁ। ତମେ ଯାହା ଖାଇବ, ଯଦି ଖାଇବ ଖାଇବ।
ହଁ, ତମେ ଆଉ କିଛି ଖାଇବ କି? ହେଁ, ବସିବ ଏଇଠି ଗାଡ଼ିରେ ବସିବ?
କାନ୍ଦିବ ନା କି ସେ ବସିପାରିବନି। ଇଏ ଏଇଠି ଖେଳିଲା, ଏଇଠି ଖେଳିଲା, ଏଇଠି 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 ଏଇଠି। ମୋ ମା ଯିବ କି ସେଠି ବସିବ? ବସିବନି? ମୋ ମା ଏଇଠି ଟିକେ ଡିଆଁ ମାରିବ କି? ମାରିବ ଏଇଠି? ତମେ ମାରିପାରିବ? ଡରିବ ନା କିସ? ତମେ ଆଉ ଟିକେ ବଡ଼ ହେଇଗଲେ ମାରିବ ନା?
ହଁ ଆଜ୍ଞା, ଆପଣମାନେ।
ଟାଟା କରିଦିଅ, ବାଏ ବାଏ। କ'ଣ ନେବା ମାମା?
କ'ଣ ଖାଇବ? ଭେଲପୁରୀ, ଭେଲପୁରୀ କୁହ ନା। କ'ଣ ଭେଲପୁରୀ?
ରେଟ୍ ପଚାରିଲିନି କେତେ ଟଙ୍କା, 200 300 କରିଦେଇଥିବ।
ପଚାର। ମୋ ପାଖରୁ ମାମା ଖାଉନ ନା? ଭଲ ଲାଗୁଛି?
ମାମା, ଖେଲନି, ପଡ଼ିଯିବ।
ଖାଅ।
ପୁରୀଟା ବୋଧେ ଆଉ ଟିକେ।
ଗେଲି ମା, ହଁ ଅଛି। କେମିତି ଲାଗୁଛି ଗେଲା? ଭଲ ଲାଗୁଛି?
ନିଅ, ତମେ ଖାଇପାରିବନି, ମୁଁ ଖୁଆଇଦେବି ନା।
ଚାମଚର ଦିଅ ତାକୁ।
ନିଅ।
କେମିତି ଲାଗୁଛି? କେମିତି ଲାଗୁଛି କୁହ ନା, କୁହ।
ପୁଣି ଯଦି ବାନ୍ତି କରିଦେଇଛି ମାନେ।
ଆପଣମାନେ ତ ମେଳା ବୁଲାବୁଲି ସବୁ ଦେଖିଲେ। ଯେହେତୁ ଆମେ 10 ଦିନ ପାଇଁ ଘାଟକୁ ଥିଲୁ, ତ ଆମେ ଠାକୁର ଦର୍ଶନ କରିନଥିଲୁ। ତ ମୁଁ ଭାବିଲି ଠାକୁର ଦର୍ଶନ ଟିକେ ମାଉସୀ ବାଡ଼ିରେ କରିକି ଆସିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିକି ଆସିବା। କିନ୍ତୁ ଏଠି ଠାକୁରଙ୍କର ଇଚ୍ଛା ନଥିଲେ କିଛି ବି କରିହୁଏନି। ଯେମିତି ଆମ ଜଗା ବୋଧେ ଚାହିଁଲେନି ଆମେ ତାଙ୍କୁ ଦର୍ଶନ କରୁ ବୋଲି। ସେଥିପାଇଁ ଆମେ ଗଲାବେଳକୁ ଜଗନ୍ନାଥଙ୍କର ପହଡ଼ ପଡ଼ିଯାଇଥିଲା ଯେ ମାଉସୀ ବାଡ଼ିରେ। ପୁଣି ମୁଁ କହିଲି ଚାଲ ବୁଲି ବୁଲାକି ଆସିକି ଆମେ ଠାକୁର ଦର୍ଶନ କରିକି ଆସିବା। କିନ୍ତୁ ବୁଲି ବୁଲାକି ଆସିଲା ବେଳକୁ ବି ପହଡ଼ ଖୋଲା ହେଇନଥିଲା। ବାସ୍ ଖାଲି ରଥକୁ ଦେଖିଲୁ, ବାହାରୁ ବାହାରୁ ଜୁହାର କରିକି ବାହାରିକି ଆସିଲୁ। ଏମିତି ଆଉ କ'ଣ, ଜଗନ୍ନାଥଙ୍କ ଲୀଳା କାହାକୁ ବା ଅଜଣା। ସିଏ ଚାହିଁଲେ ଆମେ ତାଙ୍କୁ ଦେଖିପାରିବୁ, ସିଏ ନ ଚାହିଁଲେ ଆମେ ତାଙ୍କୁ ଦେଖି ହିଁ ପାରିବୁନି। ତେଣୁ ମେଳା ବୁଲାବୁଲି କରିକି ମନଟା ଟିକେ ଦୁଃଖ ହେଉଥିଲା, କାହିଁକିନା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ତ ତଥାପି ଠିକ୍ ଅଛି। ଜୟ ଜଗନ୍ନାଥ।
ବାବାଇ, ଟାଟା।
ନୀଳଗିରିକୁ ତୃତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ତ ଆପଣମାନଙ୍କୁ ରଥଯାତ୍ରା କେମିତି ଲାଗିଲା? ମୁଁ ତ ବହୁତ କିଛି ଭିଡ଼ିଓ କରିପାରିନି, ଯାହା ଯେତିକି ପାରିଛି କରିଛି। କେମିତି ଲାଗିଲା ଆଜିର ଭ୍ଲଗ୍ଟି ନିଶ୍ଚିତ ଭାବରେ ଜଣେଇବେ ଆଉ କମେଣ୍ଟ କରିବେ। ତ ପ୍ରିନ୍ସିକୁ ମୁଁ କହିଲି ସିଏ ବେଲୁନ୍ ଆଣିବ, ଜିଦି କରିଥିଲା। ମାନେ ବେଲୁନ୍ ଆଣିଲ, ଦେଖ କ'ଣ କହୁଛି। ବେଲୁନ୍ ଆଣିଲ, ଏବେ ଯିବା ଘରକୁ। ଏବେ ମନ ଖୁସି? କେତେ ଖୁସି?
ରାସ୍ତାଟା ଜାମ୍ ହେଇଛି।
ଜଗାକୁ ଟାଟା କରିଦିଅ, ଟାଟା କରିଦିଅ ଜଗା। ଟାଟା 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 ଟାଟା।
ଜଗନ୍ନାଥ ମହାପ୍ରଭୁଙ୍କୁ ଟା ଟା କରି ଆମେ ପୁଣି ବାହାରିଲୁ ମାମୁଁ ଘରକୁ, କାହିଁକି ନା ମାମୁଁ ଘରେ 11 ଦିନ ଥିଲା। ତ ଆମେ 11 ଦିନ ଦିନ ବେଳା ବୁଲିବାକୁ ଯାଇଥିଲୁ, ଆସିକି ସନ୍ଧ୍ୟାବେଳେ ପୁଣି ଖିଆ ଦିଆ ଥିଲା। ତ ଆମେ ତାପରେ ବାହାରିକି ସେଠୁ ପଳେଇ ଆସିଲୁ ଶୀଘ୍ର, କାହିଁକିନା ସନ୍ଧ୍ୟାବେଳକୁ ପୁଣି ଆମକୁ 11 ଦିନରେ ପହଞ୍ଚିବାକୁ ଥିଲା। ତ ଆସିଲା ବେଳେ ଗୋପୀନାଥପୁର ଷ୍ଟେସନ ପାଖରେ ଟ୍ରେନ୍ଟି ପାସ୍ କରୁଥିଲା। ତା ବାବା କହିଲେ, ପ୍ରିନ୍ସି ଟିକେ ଟ୍ରେନ୍ଟିକୁ ଦେଖିବାକୁ ଯିବ। ଯେତେ ଜଲ୍ଦି ଆସିଲେ ବି ଟ୍ରେନ୍ଟି ପାସ୍ କରିଗଲା। ହଉ, କିଛି କଥା ନାହିଁ, ଟ୍ରେନ୍ଟି ଫାଟକଟା ସିନା ପାସ୍ କରିଗଲା, କିନ୍ତୁ ଷ୍ଟେସନରେ ତ ଛିଡ଼ା ହେବ। କୁଆଡ଼େ ଯିବ କି ଟ୍ରେନ୍ଟା? କାହିଁକିନା ସେଇଠୁ ପୁଣି ରିଟର୍ଣ୍ଣ କରିବ। ତ ଦେଖନ୍ତୁ, ଆମେ ଷ୍ଟେସନ ପାଖାପାଖି ପହଞ୍ଚିଗଲୁ, ଟ୍ରେନ୍ଟି ଛିଡ଼ା ହେଇଥିଲା। ପ୍ରିନ୍ସିକୁ ତା ବାବା ଦେଖେଇଦେଲେ, ଦେଖ ଦେଖ, ରେଳଗାଡ଼ିଟି ଛିଡ଼ା ହେଇଛି କେମିତି ଷ୍ଟେସନରେ। ତାପରେ ପୁଣି ଦେଖନ୍ତୁ, ଏଇ ଗୋପୀନାଥପୁର ଷ୍ଟେସନଟି ଆମେ ପାର ହେଇକି ଆସିଲୁ। ତ ଆମେ ଆସିକି ପହଞ୍ଚିଗଲା ପରେ ମାମୁଁ କହିଲା, ବେଲୁନ ଆଣିଛୁ, ଦେ ଦେ। ନା ଦବନି ବୋଲି ଦୌଡ଼ିଲା ଧରିକି ନେଇକି। ଦେଖନ୍ତୁ, ତାପରେ ଯେତେବେଳେ ଯାଇକି ଆଈକୁ ଦେଖେଇଲା, ଆଈ କହିଲା, ବେଲୁନଟା ଟିକେ ଦେ। ଦେଖନ୍ତୁ ଆଈକୁ କୋଉ ମାଡ଼। ତା ମାମୁଁ ଯେତେବେଳେ ବେଲୁନଟି ଲୁଚେଇ ଦେଇଛନ୍ତି, କହୁଛି ବାବା ନେଇଯାଇଛନ୍ତି। ସେ ଦେଖିନଥିଲା ନା କ'ଣ କରୁଛି ଦେଖନ୍ତୁ।
କିସ ହେଲା?
ତ ବେଲୁନ ମାମୁଁ ନେଇଛି ମାମା ବାପା।
ସିଏ ଯାହା ଦେଖିଛି କହିବ।